ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ ଏଥାଟୁ ଦିରେକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଏକ ମହାନ ପୁରୁଷ, ଯିଏକି ଆମକୁ ଆଲୋକର ବର୍ତ୍ତିକା ପଥ ପ୍ରଦର୍ଶନ କରିଛନ୍ତି, ମନୁଷ୍ୟ ଜୀବନକୁ କିପରି ଆମେ ଗଢ଼ି ତୋଳିବା, ମନୁଷ୍ୟର ମୁଖ୍ୟ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ହେବା ଦରକାର, ବିଦ୍ୟା କାହାକୁ କହନ୍ତି, ବିଦ୍ୟା ଆହରଣ କରିବା ଦ୍ୱାରା ଆମର କ'ଣ ଲାଭ ହୁଏ, ଏବଂ ତତ୍ସଙ୍ଗେ ସଙ୍ଗେ ଗୋଟିଏ ବିଷୟ ଉପରେ ମୁଁ କହିବି, ସଂସ୍କାର ଆଉ ଏଜୁକେସନ୍, ଶିକ୍ଷା। ସଂସ୍କାର ଆଉ ଶିକ୍ଷାର ଯେତେବେଳେ ପ୍ରଶ୍ନ ଉଠୁଛି, ସେତେବେଳେ ମନେ ପଡ଼ିଯାଏ, କହିବା ଛଳରେ ମୁଁ ଥରେ ଯାଇଥିଲି ଭୁବନେଶ୍ୱରର ଶିବାନନ୍ଦ ସେଣ୍ଟନାରୀ ବଏଜ୍ ସ୍କୁଲକୁ। ସେଠାରେ ଯେଉଁ କର୍ମକର୍ତ୍ତା ବୃନ୍ଦମାନେ ଥିଲେ, ସେମାନଙ୍କ ସହିତ ମୋର ପରିଚୟ ହେଲା। ମୁଁ କୌଣସି ଏକ କାର୍ଯ୍ୟରେ ଯାଇଥିଲି ଏବଂ କାର୍ଯ୍ୟଟି ମଧ୍ୟ ସହଜରେ ସମ୍ପାଦନ ହେଲା। ସେଇ କର୍ମକର୍ତ୍ତାଙ୍କ ମଧ୍ୟ ଜଣେ ଭଦ୍ରବ୍ୟକ୍ତି ମୋତେ ପଚାରିଲେ, ସାର୍, ଆପଣ ଲଞ୍ଚ କରିଛନ୍ତି? ମୁଁ କହିଲି, ନାଇଁ, ମୁଁ ହେଉଛି ପିଓରଲି ଭେଜିଟେରିଆନ, ଶାକାହାରୀ। ତେଣୁକରି ମୁଁ ଏ କାମଟା କରିସାରିଲା ପରେ କୌଣସି ମନ୍ଦିରରେ ଯାଇକିରି ପ୍ରସାଦ ସେବନ କରିବି। ସେତେବେଳେ ସେ ବହୁତ ଖୁସି ମନରେ ସନ୍ତୋଷ ସହକାରେ କହିଲେ, ଆଜି ଆମର ହେଉଛି ଏକାଦଶୀ, ଯଦି ଆପଣ ଚାହିଁବେ ଆମର ଏଇଠି ଖାଇପାରିବେ, ପ୍ରସାଦ ଖାଇପାରିବେ। ମୁଁ କହିଲି, ଦେଖନ୍ତୁ, କୌଣସି ଏକ ମୁହୂର୍ତ୍ତରେ ମୁଁ ଆପଣଙ୍କ ସ୍କୁଲକୁ ଆସିଲି ଏବଂ ବର୍ତ୍ତମାନ ମୋତେ ଆପଣ ଖାଇବା ପାଇଁ ନିମନ୍ତ୍ରଣ କରୁଛନ୍ତି। ଯାହା ହେଉ, ମୁଁ ଯାଇ ସେଠାରେ ପ୍ରସାଦ ସେବନ କଲି। ଯାହା ନ କହିବା କଥା ତାହା କହିବାକୁ ମୁଁ ଚାହୁଁଛି। ଯେହେତୁ ମୁଁ ଜଣେ ଶାକାହାରୀ, ତାଙ୍କର ଯେଉଁ ଖାଦ୍ୟ ପ୍ରିପାରେସନ୍ ହେଇଥିଲା, ପ୍ରସ୍ତୁତ ହେଇଥିଲା, ଏତେ ସୁନ୍ଦର ହେଇଥିଲା, ମୁଁ ବହୁତ ଖୁସି ହୋଇଯାଇଥିଲି। ସେ ଯେଉଁ ଶିବାନନ୍ଦ ସେଣ୍ଟେନାରୀ ବଏଜ୍ ସ୍କୁଲ, ଇଏ ହେଉଛି ଇଂଲିଶ ମିଡ଼ିୟମ ଆଉ CBSE curriculum ଆଉ ପିଓରଲି ରେସିଡେନ୍ସିଆଲ ଗୁରୁକୁଳ କ୍ୟାମ୍ପସ୍। ସ୍ୱାମୀ ଶିବାନନ୍ଦ, ଆପଣ ମାନେ ସମସ୍ତେ ଏ ମହାନ ପୁରୁଷଙ୍କ ବିଷୟରେ ଆପଣ ଜାଣିଥିବେ। ସେ କହିଥିଲେ, "Education is the root, culture is the flower, wisdom is the fruit. There must be man making and character building education that will give full development to the talent powers of children in their ethical, intellectual, ascetic, physical and spiritual life." ଏଇଥିରୁ ଆପଣ ଅନୁମାନ କରନ୍ତୁ, ଏଇ ଯେଉଁ ସ୍କୁଲଟି ହେଇଛି ଶିବାନନ୍ଦ ସେଣ୍ଟେନାରୀ ବଏଜ୍ ସ୍କୁଲ, ଚିଦାନନ୍ଦ ବିହାର, ଖଣ୍ଡଗିରି, ଭୁବନେଶ୍ୱର, ସେଠାରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ଏକ ଗୁରୁକୁଳ ଆଶ୍ରମରେ ପଢ଼ିଲା ଭଳି। ଆପଣ ନିଜେ ଯାଆନ୍ତୁ, ନିଜେ ଦେଖନ୍ତୁ, ପିଲାମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, ସେଠିକାର ଯେଉଁ ପରିବେଶ ପରିସ୍ଥିତିକୁ ଅନୁଧ୍ୟାନ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଖୁସି ଲାଗିବ। ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ିବାକୁ ଚାହୁଁଛନ୍ତି ଏବଂ CBSE curriculum, Central Board of Secondary Education, ସେମାନଙ୍କ ପାଇଁ ଏ ସ୍କୁଲଟି ବହୁତ ସୁନ୍ଦର ସ୍କୁଲ। ଏମାନଙ୍କର ଯେଉଁ କୋର୍ସ ଫି ମଧ୍ୟ ବହୁତ କମ୍। ଏଠାରେ ଏଜୁକେସନ୍ ଉପରେ ବା ଶିକ୍ଷା ଉପରେ ତ ସମ୍ୟକ ଜ୍ଞାନ ପ୍ରଦାନ କରନ୍ତି ଯେଉଁ ଗୁରୁଜୀମାନେ ଅଛନ୍ତି, ତତ୍ ସଙ୍ଗେ ସଙ୍ଗେ ସଂସ୍କାର ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ଆଜିକାଲି ସମାଜରେ କୁସଂସ୍କାର ଭରିଗଲାଣି। ସେ ଯେକୌଣସି ଲୋକ ହେଉଥାନ୍ତୁ ନା କାହିଁକି, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଘରେ ଘରେ କୁସଂସ୍କାର। ଆମେମାନେ ଶିକ୍ଷିତ, ଆମେମାନେ graduate, post graduate, doctor, engineer, professor, IAS officer, OAS officer, ବଡ଼ ବଡ଼ ରାଜନୀତିଜ୍ଞ ନେତା, କିନ୍ତୁ ଆମ ପାଖରେ ସଂସ୍କାରର ଅଭାବ ରହିଛି। ଫଳସ୍ୱରୂପ ରାସ୍ତାଘାଟ, ସହର ବଜାର, ଗାଁ ଗହଳି ଚାରିଆଡ଼େ ଆପଣ ଦେଖିବେ କୁସଂସ୍କାରର ବାସ୍ନା। ଯଦି ଆପଣମାନେ, ଆମ୍ଭେମାନେ ଆମ ପିଲାମାନଙ୍କୁ ଏକ ସୁନ୍ଦର ପରିସ୍ଥିତି ପରିବେଶ ମଧ୍ୟରେ ଶିକ୍ଷା ପ୍ରଦାନ କରିବାକୁ ଚାହୁଁଛେ ଏବଂ ସଂସ୍କାରୀ ବାଳକ ହେବା ପାଇଁ ଚାହୁଁଛେ, ଆମ ପାଇଁ ବହୁତ ସୁନ୍ଦର ଅନୁଷ୍ଠାନ ହେଉଛି ଶିବାନନ୍ଦ ସେଣ୍ଟେନାରୀ ବଏଜ୍ ସ୍କୁଲ, ଯିଏକି ଖଣ୍ଡଗିରିଠାରେ ଅବସ୍ଥାପିତ। ଏଠାରେ ଗୁରୁକୁଳ ଆଶ୍ରମରେ ଯେମିତି ବିଦ୍ୟାର୍ଥୀମାନେ ଅଧ୍ୟୟନ କରନ୍ତି, ଠିକ୍ ସେହିପରି ଏଠାରେ ବିଦ୍ୟାର୍ଥୀମାନେ ଅଧ୍ୟୟନ କରନ୍ତି। ଗୁରୁଜୀମାନେ ତାଙ୍କ ପାଖରେ ଯାଇ ତାଙ୍କର ଯେଉଁମାନେ ସବୁ ଡାଉଟ୍ ଥାଏ ତାକୁ ଡାଉଟ୍ କ୍ଲିୟର କରନ୍ତି ଏବଂ ତାଙ୍କୁ ଉତ୍ତମ ଜ୍ଞାନ କିପରି ଆହରଣ କରିବ, ଏକ ସଂଯମୀ ଜୀବନଯାପନ କରି ବିଦ୍ୟାକୁ କେମିତି ନିଜ କରାୟତ୍ତ କରିବା, ଜ୍ଞାନକୁ କିପରି ବୃଦ୍ଧି କରିବା, ଶୃଙ୍ଖଳାର ସହିତ କିପରି ବଞ୍ଚିବା, ସମାଜ ସହିତ ତାଳ ଦେଇ କେମିତି ଆଗକୁ ବଢ଼ିବା, ପରିସ୍ଥିତି ପରିବେଶ ସହିତ ସନ୍ତୁଳନ ରକ୍ଷା କରି କିପରି ଏକ ଭଲ ମଣିଷ ହେଇପାରିବା, ଏ ବିଷୟରେ ସେମାନେ ସମ୍ୟକ ଜ୍ଞାନ ପ୍ରଦାନ କରିଥାନ୍ତି। ସଂସ୍କାର ପୂର୍ଣ୍ଣ ବ୍ୟକ୍ତି ସମାଜରେ ଏକ ସୁନ୍ଦର ପରିବେଶ ଏବଂ ବାତାବରଣ ସୃଷ୍ଟି କରିଥାନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ ସଂସ୍କାର ନାହିଁ, ଏ ପରିବାର, ସମାଜ ତଥା ରାଷ୍ଟ୍ରକୁ ମଧ୍ୟ ନଷ୍ଟ କରିଦିଅନ୍ତି। ଏ ସ୍କୁଲର ପ୍ରତ୍ୟେକ କୋଣ ଅନୁକୋଣକୁ ବୁଲିଲି, ଦେଖିଲି ବହୁତ ସୁନ୍ଦର ଗାର୍ଡେନ ବଗିଚା ଅଛି। ତାଙ୍କର ଯେଉଁ ରେସିଡେନ୍ସିଆଲ କମ୍ପ୍ଲେକ୍ସ ହଷ୍ଟେଲ ବହୁତ ସୁନ୍ଦର ଏବଂ ଯେଉଁଠି ପିଲାମାନେ ଆସନ ଉପରେ ବସି ତଳେ ବସି ଖାଦ୍ୟ ଗ୍ରହଣ କରନ୍ତି, ସେ ଜାଗା ମଧ୍ୟ ବହୁତ ସୁନ୍ଦର। ଏବଂ ତାଙ୍କ ଯୋଗ କେନ୍ଦ୍ର ମଧ୍ୟ ମୁଁ ବୁଲି ଦେଖିଲି। ଯୋଗ କେନ୍ଦ୍ରରେ ମଧ୍ୟ ପିଲାମାନେ ସୁନ୍ଦର ଭାବରେ ଯୋଗ ଅଧ୍ୟୟନ କରୁଛନ୍ତି। ଏବଂ ଏଇ ରେସିଡେନ୍ସିଆଲ ସ୍କୁଲର ପଛପଟକୁ ବିରାଟ ବଡ଼ ପ୍ଲେ ଗ୍ରାଉଣ୍ଡ ଅଛି, ଖେଳ ପଡ଼ିଆ। ପିଲାମାନେ ସେମାନଙ୍କର ଖେଳ ସେଇଠାରେ ଖେଳିଥାନ୍ତି, ଶାରୀରିକ ବ୍ୟାୟାମ ମଧ୍ୟ କରିଥାନ୍ତି। କହିବା ବାହୁଲ୍ୟ, ମୋତେ ଯେମିତି ଲାଗିଲା ଏଇଟା ବହୁତ ଏକ ଚିରାଚରିତ ଢଙ୍ଗରେ ସ୍କୁଲଟି ତିଆରି ହେଇଛି। ଆପଣ ନିଜେ ଯାଆନ୍ତୁ, ଦେଖିବେ ସେ ବିଲ୍ଡିଂ, ସେ ପରିବେଶ ପରିସ୍ଥିତି କେତେ ସୁନ୍ଦର ଲାଗିବ ଆପଣଙ୍କୁ। ଆପଣ ପିଲାମାନଙ୍କୁ ସେଠାରେ ପଢ଼ାନ୍ତୁ, କିନ୍ତୁ ପଢ଼ାଇବା ପୂର୍ବରୁ ସେଠିକାର ଯେଉଁ କର୍ମକର୍ତ୍ତା ଅଛନ୍ତି ବା ଗୁରୁଜୀ ବୃନ୍ଦ ଅଛନ୍ତି, ତାଙ୍କ ସହିତ ପ୍ରଥମେ ସାକ୍ଷାତ କରନ୍ତୁ ଏବଂ ସବିଶେଷ ଜ୍ଞାନ ନିଅନ୍ତୁ। ସ୍କୁଲରେ କିପରି ପଢ଼ା ହେଉଛି, ପିଲାମାନଙ୍କୁ କିପରି ଶିକ୍ଷା ଦିଆହେଉଛି, ଯୋଗ ଆରାଧନା ଯୋଗ କେମିତି ପିଲାମାନେ କରୁଛନ୍ତି, ହଷ୍ଟେଲ କ'ଣ କ'ଣ ଖାଉଛନ୍ତି, କିପରି ରହୁଛନ୍ତି, ଏସବୁ ଉତ୍ତମ ଜ୍ଞାନ ଆହରଣ କଲା ପରେ, ସମ୍ୟକ ଜ୍ଞାନ ପାଇଲା ପରେ ଆପଣମାନେ ଆପଣ ପିଲାମାନଙ୍କୁ ସେଠାରେ ଛାଡ଼ିବେ ପଢ଼ାଇବା ପାଇଁ। ମୁଁ ଯେଉଁ ଘଣ୍ଟାଏ ଅଧଘଣ୍ଟାଏ ସେଠି ରହିଲି, ମୋତେ ଯେତିକି ଅନୁଭବ ହେଲା, ସ୍କୁଲର ପରିବେଶ ବହୁତ ସୁନ୍ଦର। ସେଠାରେ ଯେକୌଣସି ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନ କରିବାକୁ ଯିବ, ସେ ନିଶ୍ଚୟ ଉତ୍ତମ ଜ୍ଞାନ ପାଇବ। ଜ୍ଞାନର ଭଣ୍ଡାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ମଧ୍ୟ ସ୍ୱାମୀ ଶିବାନନ୍ଦ ଗୋଟିଏ ଜାଗାରେ କହିଥିଲେ, "A mountain is composed of tiny grains of earth. The ocean is made of tiny drops of water. Even so, life is but an endless series of little details, actions, speeches, and thoughts. And the consequences, whether good or bad, of even the least of them are far-reaching." ଏସବୁକୁ ହୃଦୟଙ୍ଗମ କରିବା ପାଇଁ ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ସେଠାରେ ପଠାନ୍ତୁ। ଦେଖିବେ ଏକ ସୁନାଗରିକ, ସୁସନ୍ତାନ ହେଇକିରି ଆପଣଙ୍କ ଘରକୁ ଫେରି ଆସିବେ। ଖାଲି ଗୋଟେ ଡକ୍ଟର ହେଇଗଲେ ହେଇଯିବନି, ଗୋଟେ ଇଞ୍ଜିନିୟର ହେଲେ ହେଇଯିବନି, ବା ଜଣେ ଶିକ୍ଷାବିତ୍ ହେଇଗଲେ ହେଇଯିବନି। ଯଦି ଆପଣଙ୍କ ପାଖରେ ସଂସ୍କାର ନାହିଁ, ସେ ବିଦ୍ୟାର କୌଣସି ମୂଲ୍ୟ ନାହିଁ। ଆପଣମାନେ ଯେଉଁ ବିଦ୍ୟାକୁ ଅଧ୍ୟୟନ କରୁଛନ୍ତି, ଆହରଣ କରୁଛନ୍ତି, ତାକୁ ପ୍ରୟୋଗ କରିବା ପାଇଁ ସଂସ୍କାର ନିହାତି ଆବଶ୍ୟକ। ସଂସ୍କାର ଆମକୁ ବିନମ୍ରତାର ଶିକ୍ଷା ପ୍ରଦାନ କରିଥାଏ। ଆପଣ ନମ୍ର ସ୍ୱଭାବର ହେଲେ ଆପଣ ଶିକ୍ଷା ସହଜରେ ଆହରଣ କରିପାରିବେ। ଆପଣ ଦେଖନ୍ତୁ, ଯେଉଁ ଗଛରେ ଅଧିକ ଫଳ ଫଳିଥାଏ, ସେ ଫଳ ଗଛଟି ନଇଁ ଆସିଥାଏ ଏବଂ ଯେଉଁ ଗଛରେ ଫଳ ଫଳି ନଥାଏ, ସେ ଗଛ ଗୁଡ଼ିକ ପୁରା ସିଧା ଠିଆ ହେଇଥାଏ। ସେ କଥା ଛାଡ଼ନ୍ତୁ, ଆପଣ ପାଖରେ ଥିବା ଧାନ କିଆରିକୁ ବା ବିଲକୁ ଯାଇ ଦେଖନ୍ତୁ। ଏ ମାର୍ଗଶିର ପୌଷ ମାଘ ମାସରେ ଦେଖିବେ, ଯେଉଁ ଧାନ ଗଛ ଗୁଡ଼ିକ ସ୍ୱର୍ଣ୍ଣ ସ୍ୱର୍ଣ୍ଣ ଭଳିଆ ଦେଖାଯାଉଥିବେ, ସେ ଧାନ ଗୁଡ଼ିକ ଯେଉଁ ଗଛରେ ଅଧିକା ପେନ୍ଥା ପେନ୍ଥା ହେଇଥିବ ଧାନ, ସେ ଧାନ ଗଛ ଗୁଡ଼ିକ ନଇଁ ଆସିଥିବ। କିନ୍ତୁ ଯେଉଁ ଗଛରେ ଧାନ ନଥିବ, ସେ ସିଧା ହେଇ ଠିଆ ହେଇଥିବ, ଯାହାକୁ କୁହନ୍ତି ଅଗାଡ଼ି। ଠିକ୍ ସେହିପରି ଯେଉଁମାନେ ଜ୍ଞାନୀ, ଗୁଣୀ, ସଂଯମୀ, ସେମାନେ ନମ୍ର ସ୍ୱଭାବର ହେଇଥାନ୍ତି ଏବଂ ଏକ ସୁନ୍ଦର ପରିସ୍ଥିତି ପରିବେଶ ସୃଷ୍ଟି କରିଥାନ୍ତି, ଯଦ୍ୱାରା ଆପଣମାନେ ଶାନ୍ତି ଅନୁଭବ କରିବେ। ଈଶ୍ୱରୀୟ ଜ୍ଞାନ ଆପଣଙ୍କୁ ଆହରଣ କରିବାକୁ ହେଲେ ଏ ଶିବାନନ୍ଦ ସେଣ୍ଟେନାରୀ ବଏଜ୍ ସ୍କୁଲ ଆପଣଙ୍କ ପାଇଁ ସେ ସୁଯୋଗ ସୃଷ୍ଟି କରିବ, ଏଥିରେ ଦ୍ୱିମତ ନାହିଁ। ତେବେ ସେ ଯାହା ହଉ, ମୁଁ କିଛି କହିବା ପୂର୍ବରୁ ଆପଣମାନେ ଯାଇ ସେ ସ୍କୁଲକୁ ଦେଖନ୍ତୁ, ଗୁରୁଜୀମାନଙ୍କ ସହିତ ସାକ୍ଷାତ କରନ୍ତୁ, ତେବେ ଯାଇ ଆପଣଙ୍କୁ ଉତ୍ତମ ଜ୍ଞାନ ପ୍ରାପ୍ତ ହେବ ଆଉ ଆପଣମାନେ ଆପଣମାନଙ୍କର ପିଲାମାନଙ୍କୁ ସେଠାରୁ ପଢ଼େଇବେ, ପଢ଼ାଇବା ପାଇଁ ପଠେଇବେ। ଆଶା କରୁଛି ଶିବାନନ୍ଦ ସେଣ୍ଟେନାରୀ ବଏଜ୍ ସ୍କୁଲ ଆହୁରି ଆଗକୁ ବଢ଼ୁ, ଉଜ୍ଜଳ ଭବିଷ୍ୟତ, ଉଜ୍ଜଳ ସୁନ୍ଦର ପରିବେଶ, ସୁନ୍ଦର ପରିସ୍ଥିତି, ପିଲାଙ୍କ ଭିତରେ ଉତ୍ତମ ଜ୍ଞାନ ଜାଗ୍ରତ ହେଉ, ଏହା ହିଁ କାମନା କରି ରହୁଛି। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।